ଅଧ୍ୟାୟର ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ନୂଆ ଉଦ୍ଦୀପନା, ନୂଆ ଆକାଂକ୍ଷା, ନୂଆ ଆଶା, ନୂଆ ଭରସା ଏବଂ ନୂତନତାର ଗୋଟେ ଯୁଗ ଆରମ୍ଭ ହୋଇଛି, ଆରମ୍ଭ ହୋଇଛି, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହଁ। ଇଏ ଯେଉଁ ମହାନ ପ୍ରତିମୂର୍ତ୍ତି, ଯାହାଙ୍କର ତ୍ୟାଗ, ଯାହାଙ୍କର ମହନୀୟତା, ଯାହାଙ୍କ ଯାଉ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କୁନି କୁନି ପିଲାମାନଙ୍କୁ ମୁଁ କହିବି ଯେ ଯେଉଁ ଖାଦ୍ୟ ଅଛି, ସେମାନେ ଟିକେ ଖାଇ।